ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଉପସ୍ଥିତ ଅଛନ୍ତି, ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଖୁବ୍ ଶୀଘ୍ର ଆମ ସହିତ ମଧ୍ୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ଆସି ସାମିଲ ହେବେ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଅପରାଧିକ କାର୍ଯ୍ୟକଳାପ କମିବା ପରିବର୍ତ୍ତେ ଇଏ ତ ବଢ଼ିବାରେ ଲାଗିଛି। ସ୍ଥିତି ତ ବଡ଼ ଦୁର୍ଭାଗ୍ୟଜନକ, ତାଠାରୁ ଅଧିକ ଚିନ୍ତାଜନକ ଏବଂ ତାଠାରୁ ଆହୁରି ହେଉଛି ଆହ୍ୱାନ ଭରା।
ଜୁଡ଼ିସିଆଲ ସିଷ୍ଟମ ଉପରେ ଲୋକମାନଙ୍କର ଆଉ ଆସ୍ଥା ନାହିଁ, ବିଶ୍ୱାସ ପଳେଇଗଲାଣି।
ଆପଣ ଜଣେ ଆଇନଜୀବୀ ହିସାବରେ ଏକଥା କହୁଛନ୍ତି?
ମୁଁ କହୁଛି କାହିଁକି ନା ସିଭିଲ କେସେସ୍ ଗୁଡ଼ିକ ଯେତେ ଗୁଡ଼ିଏ ଅଛି ଆମର ଓଡ଼ିଶାରେ ହଉ, ଭାରତରେ ହଉ, ସିଭିଲ କେସ୍ରେ ଲୋକ ତାର ନିଜର ସତ୍ୱଟା ଜାହିର କରିବା ପାଇଁ ଗୋଟେ କେସ୍ କରିଥାଏ। ଦି ଭାଇଙ୍କ ଭିତରେ ହଉ, ଦିଟା ପକ୍ଷଙ୍କ ଭିତରେ କେସ୍ ଚାଲେ, ଶହ ଶହ ବର୍ଷ ଚାଲେ, ପୁଅ ତା ପୁଅ ତା ପୁଅ ପଳେଇ ଯାଆନ୍ତି। ତେଣୁ ହେଇପାରିବ ନା।
ମାମଲା ତୁଟି ପାରେନି।
ତେଣୁ ନ ତୁଟିଲେ କ'ଣ ହବ? ଲୋକ ଅସହ୍ୟ ହେଇକି ମୁଁ ଯୋଉ ଗୋଟେ ଲୋକଠୁ ଜାଗା କିଣିଛି ଟଙ୍କା ଦେଇକି, କିନ୍ତୁ ସେ ତାର ଭଉଣୀ ଗୋଟେ କେସ୍ କରିଦବ, ତାର ପିଲା ଗୋଟେ କେସ୍ କରିଦବ, ଏ ତ ସରିବନି ନା।
ହତାଶ ହେଇଯାଆନ୍ତି। ଅର୍ଥାତ୍ ବ୍ୟୁରୋକ୍ରାସି ଅପେକ୍ଷା ଜୁଡିସିଆରୀକୁ ଆପଣ ବେଶୀ ଦୋଷୀ ବୋଲି ଭାବନ୍ତି?
ସିଷ୍ଟମଟା ଏତେ ବର୍ତ୍ତମାନ ଡିଫେକ୍ଟିଭ ହେଇଗଲାଣି। ଭୁବନେଶ୍ୱରରେ ଦେଖନ୍ତୁ, ଗୋଟିଏ ସିଭିଲ କୋର୍ଟ 23,000 ନା 24,000 କେସ୍ ଅଛି। ଗୋଟେ ଜଜ୍ କେତେ ଦିନ କରିବ? ଗୋଟେ ଗୋଟେ କେସ୍ କେତେ ଦିନରେ ପଡ଼ିବ? ଆଚ୍ଛା, ଆଉ ଗୋଟେ କଥା, ଯୋଉ ଯୋଉ ଅଫିସ ମାନଙ୍କରେ ଚାକିରି କରୁଥିବା ଲୋକମାନେ, ସେମାନେ ଚାକିରି କରିକି ଯୋଉ ପବ୍ଲିକ ରିଲେଟେଡ୍ ସଂସ୍ଥାମାନଙ୍କରେ ଲୋକମାନଙ୍କୁ ଉପକୃତ କରିବା କଥା, ଦୁର୍ନୀତିରେ ବୁଡ଼ି ଯାଇକି ସେ କାମ କରୁନାହାନ୍ତି। ଆଉ ସବୁ କଥା ହେଉଛି, ପଲିଟିକାଲ ଲୋକ ହୁଅନ୍ତୁ, ବିଜନେସମ୍ୟାନ୍, ତାଙ୍କର ନିଜର ସ୍ୱାର୍ଥ ପାଇଁ ଏ ଯେଉଁ ସୁପାରି କିଲରମାନଙ୍କୁ ଆଣିକି ଏନଗେଜ୍ କରିକି ଏ ମର୍ଡର କରାଉଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ। ଆଚ୍ଛା, ଆଉ ଗୋଟେ ରାତାରାତି ନିରୀହ ଲୋକମାନେ ଯୋଉଠିକି ଯାଇ ଯାଇ ଶେଷ ଅବସ୍ଥା, ପୁଲିସ ଅଫିସ, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ନିରୀହ ହେଲା ପରେ ଆଇନକି ହାତ ନେବାକୁ ବାଧ୍ୟ ହେଉଛନ୍ତି ବହୁତ ଜାଗାରେ ଆପଣ ଦେଖିବେ। ଆଉ ଗୋଟେ ଦେଖିବେ, ସବୁଠୁ ଆମର ରାତାରାତି ବଡ଼ ଲୋକ ହେବା ପାଇଁ ବହୁତ ଲୋକ ଗୁଡ଼ିକ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କ୍ରାଇମ୍ କରିକି ମର୍ଡର କଲେ ତାଙ୍କର ପ୍ରାଦୁର୍ଭାବ ରହିବ ଏବଂ ତାକୁ ଲୋକ ମାନିବେ, ବଟି ଦେବେ, ଆଉ ପଲିଟିକାଲ ଲୋକମାନେ ଡାକିକି ତାଙ୍କୁ ଟିକଟ ଦେବେ।
ମଧୁମାଧବ ଜେନା, କ୍ରାଇମ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ପ୍ରଚଳିତ ବ୍ୟବସ୍ଥା।
ପ୍ରଚଳିତ ବ୍ୟବସ୍ଥା ଏବଂ
ନା ସାମାଜିକ ଅଧପତନ, ଏଥିପାଇଁ କୋଉଟା ଦାୟୀ?
ସବୁଗୁଡ଼ିକ ସତ, କିନ୍ତୁ ତା ଦେହରେ ଆଉ ଗୋଟେ କଥା ଯୋଡ଼ିବା, ଆମର ଯୋଉ ଏ କ୍ରାଇମର ଯୋଉ କେସ୍ ଗୁଡ଼ିକ ହେଇକି କୋର୍ଟକୁ ଯାଉଛି, ତାକୁ କାହା ସାଙ୍ଗରେ କାହାର ସମନ୍ୱୟ ରହୁନି, ଯାହାଫଳରେ କି କନଭିକ୍ସନ ହାରଟା କମି ଯାଉଛି। ଆମର 3% ବୋଧେ କନଭିକ୍ସନ ହେଉଛି ଆମର ଓଡ଼ିଶାରେ। ତେଣୁ ଏ କନଭିକ୍ସନ ହାର ଯଦି କମି ଯାଉଛି, ଲୋକଙ୍କୁ କ୍ରାଇମ କରିକି ଯଦି ସେ ପନିଶମେଣ୍ଟ ପାଉନାହାନ୍ତି, ସାହସ ବଢୁଛି କ୍ରାଇମ କରିବା।
ଲମ୍ବା ମାମଲା ବା ଲମ୍ବା ପ୍ରକ୍ରିୟା ଚାଲିବା ବା ନ୍ୟାୟିକ ପ୍ରକ୍ରିୟା ଚାଲିବା ଦ୍ୱାରା ଏ କନଭିକ୍ସନ ରେଟ୍ ମଧ୍ୟ କମିଯାଉଛି, ଲୋକେ ଖଲାସ ହେଇଯାଉଛନ୍ତି ବା ମୁକ୍ତି ପାଇଯାଉଛନ୍ତି ସାକ୍ଷ୍ୟ ପ୍ରମାଣ ଅଭାବରୁ।
କନଭିକ୍ସନ ହେଇ ମଧ୍ୟ ଲୋକ ଜେଲକୁ ଯାଉନାହାନ୍ତି। କାହିଁକି ନା ଆମର ସିଷ୍ଟମ ସେୟା, ଜଣକୁ କନଭିକ୍ସନ କଲେ 3 ବର୍ଷରୁ ଅଧିକା ହେଇଥିବ, ସେଇ ଆସିଷ୍ଟାଣ୍ଟ ସେସନ ଜଜ୍ କାଡର ଲୋକ ସାଙ୍ଗେ ସାଙ୍ଗେ ସେଠି ବେଲ୍ ଦେବାକୁ ବାଧ୍ୟ ହବ। ତେଣୁ ସେ ବେଲ୍ ପାଇଲା ପରେ ଅପିଲ କରିଗଲେ, ଅପିଲରେ ଚାଲିଲା, ଅପିଲ ସାଙ୍ଗେ ସାଙ୍ଗେ ସରୁନି, ପଡୁନି।
ନାଇଁ, ଅପରାଧ ବଢ଼ିବାର କାରଣ ହେଉଛି ଯେ ପ୍ରକୃତରେ ଅପରାଧୀଙ୍କ ମନରେ ଭୟ ନାହିଁ କି ପୋଲିସ ପ୍ରତି, ଆଇନ ବ୍ୟବସ୍ଥା ପ୍ରତି? ଇଏ ଗୋଟେ ପ୍ରମୁଖ କାରଣ କି?
କାହାର
କିନ୍ତୁ ଆପଣମାନେ ତ କୁହନ୍ତି ଯେ ଆଇନ ବହୁତ କଡ଼ା।
ଆଇନ କଡ଼ା, କିନ୍ତୁ କଡ଼ା ହେଲେ କଣ ହବ? କାର୍ଯ୍ୟକାରୀ ହେଇପାରୁଛି କି?
ସମସ୍ୟା।
ତାକୁ ଦେଖନ୍ତୁ, ଗୋଟେ କେସ୍ ମନେ କରନ୍ତୁ ଚାର୍ଜସିଟ୍ ଚାଲିଗଲା କୋର୍ଟକୁ, ତାକୁ ଚାର୍ଜସିଟ୍ଟାକୁ କୋର୍ଟକୁ ଯିଏ ଯାଉନି, ଆପଣ ଦେଖିବେ।
ଅନେକ ସମୟ ତ ଠିକ ସମୟରେ ଚାର୍ଜସିଟ୍ ବି ହଉନି।
ଷ୍ଟାଫ ନାହାନ୍ତି, କାମ କରୁନାହାନ୍ତି।
ନା ମାନସିକତା ନାହିଁ? ଆପଣ ଏଟା ପ୍ଲି ନେଉନାହାନ୍ତି ତ ଯେ ଲୋକ ନାହାନ୍ତି, ମ୍ୟାନ ପାୱାର ଅଭାବ, ଏସବୁ ପ୍ଲି ନିଆଯାଉଛି କି?
ନାଇଁ, ଏଇଟା ହଉଛି ଆମେ ବାସ୍ତବ ଜିନିଷ ଆମେ କୋର୍ଟରେ ଦେଖୁଛୁ।
ପ୍ରକୃତରେ ସେ ମାନସିକତା ନାଇଁ, ଇଏ ବାସ୍ତବତା।
ଦେଖନ୍ତୁ, ପୋଲିସ ଚାର୍ଜସିଟ୍ ଦେଲା ପରେ କ୍ରାଇମ ବ୍ରାଞ୍ଚ ହଉ, ସିବିଆଇ ହଉ, ଏମାନେ ଯୋଉ ଚାର୍ଜସିଟ୍ ଦିଅନ୍ତି, ଚାର୍ଜସିଟ୍ ଦେଲା ପରେ ମନିଟରିଂ କରନ୍ତି ଏବଂ ଆଇଓ ଆସିକି ସବୁ ସାକ୍ଷୀମାନଙ୍କୁ ନେଇ ତାଙ୍କୁ ଟିକେ ଟିକେ ରିଫ୍ରେଶ କରେଇକି ନେଇକି କୋର୍ଟରେ ପହଞ୍ଚାଏ। କିନ୍ତୁ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ କେସ୍ ଅଛି, ଯୋଉ କେସ୍ ଗୁଡ଼ିକରେ ଅନୁସନ୍ଧାନ କରିଥିବା ଅଫିସର ମାନଙ୍କର ଠିକଣା ନାହିଁ କି ପତ୍ତା ବି ନାହିଁ। ଏଭଳି କେସ୍ରେ କନଭିକ୍ସନ କୋଉଠି ହବ? ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ବୁଝିବା ପାଇଁ କି କ'ଣ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟର କୌଣସି ଜାଗାରେ କେହି ଗୋଟେ ଲୋକ ଚାକିରିଆ କି ସରକାରୀ ଓକିଲ କେଉଁଠି ନାହିଁ।
ଅନେକ କ୍ଷେତ୍ରରେ ଦେଖାଯାଏ, ହୁଏତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଆସି ଉପସ୍ଥିତ ହେଲେଣି, ପରବର୍ତ୍ତୀ ସମୟରେ ମୁଁ ତାଙ୍କ ପାଖକୁ ମଧ୍ୟ ଯିବି। ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି, କାରଣ ସୂର୍ଯ୍ୟମଣି ତ୍ରିପାଠୀ ନିଶ୍ଚିତ ଭାବରେ ଆଜି ମଧ୍ୟ ଆତ୍ମରକ୍ଷା କରିବେନି ବୋଲି ମୋର ବିଶ୍ୱାସ।
ପୋଲିସ ରକ୍ତ।
ପୋଲିସକୁ ବଞ୍ଚେଇବା ନାହିଁ।
ପୋଲିସ ରକ୍ତ ତାଙ୍କ ଦେହରେ।
ଓକେ, ସୁତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କମ୍ ସେ କମ୍ ଯେଉଁ କଥା ମଧୁମାଧବ ଜେନା ବାର ବାର କହୁଛନ୍ତି ଯେ ପୋଲିସ ଠିକ୍ ସମୟରେ ଚାର୍ଜସିଟ୍ ଦେଉନି, ଆଇନ ବ୍ୟବସ୍ଥା ବା ବ୍ୟୁରୋକ୍ରାସି ଅପେକ୍ଷା ଜୁଡିସିଆରୀକୁ ମଧ୍ୟ ସେ ଅଧିକ ଦୋଷୀ ବୋଲି ଭାବୁଛନ୍ତି।
ଧନ୍ୟବାଦ।
କିନ୍ତୁ କ୍ରମାଗତ ଭାବରେ ଯେଉଁ ଅପରାଧ ସଂଖ୍ୟା ବଢ଼ି ଚାଲିଛି ଏବଂ ଅପରାଧୀଙ୍କ ମନରେ ଭୟ ରହୁନାହିଁ, ଏହାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଲାଗୁଛି?
ତାର ପ୍ରମୁଖ କାରଣ ଯେତେ ଅଛି, ଗୋଟିଏ ତ କାରଣ ହେଇନପାରେ, ତାର କେତେ ଗୁଡ଼ିଏ କାରଣ ଅଛି। ତା ଭିତରୁ ମୁଖ୍ୟ କାରଣଟି ହେଉଛି ଆମର ନ୍ୟାୟିକ ବ୍ୟବସ୍ଥା। ପୋଲିସ ଚାର୍ଜସିଟ୍ ଦଉନେଇ ଏଇଟା ସମ୍ଭବ ନୁହେଁ।
ଠିକ୍ ସମୟରେ।
କାରଣ କ୍ରିମିନାଲ ପ୍ରୋସିଜିଓର କୋଡରେ ଯେଉଁ ବ୍ୟବସ୍ଥା ଅଛି, ମକଦ୍ଦମା 120 ଦିନ ଭିତରେ ତଦନ୍ତ ସରିବ।
ଦଉଛି କିନ୍ତୁ ଠିକ୍ ସମୟରେ। ଚାର୍ଜସିଟ୍
120 ଦିନ ଭିତରେ ତଦନ୍ତ ଯଦି ନ ସାରିଲା ସେ ତଦନ୍ତକାରୀ କର୍ମଚାରୀ, ସେ କୋର୍ଟ, ମାନ୍ୟବର କୋର୍ଟଙ୍କୁ ଜଣେଇବେ ଯଥେଷ୍ଟ କାରଣ ଦେଇକିରି ଯେ ମୁଁ ଏଇଥିପାଇଁ ଏଇ କେସ୍ଟା ସାରିପାରିନି, ମୁଁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଉଛି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ତାକୁ ପୁରା କରିବାକୁ। ତେଣୁ ପୁଲିସ ସେଠି ଖସି ଯାଇପାରିବନି।
ସେ ପ୍ରକ୍ରିୟା ମୁଁ ଖାଲି ଟିକେ କହିଦେଉଛି।
ହଁ।
ଏଭଳି ଜିନିଷ ବର୍ତ୍ତମାନ 4 ବର୍ଷ 7 ବର୍ଷ ଧରିକି ଅନୁସନ୍ଧାନ ଚାଲୁ ରହିଛି ବହୁତ ଗୁଡ଼େ କେସ୍ରେ ଏଇ ଭୁବନେଶ୍ୱରରେ।
କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ ତ ଅସ୍ୱୀକାର କରୁଛନ୍ତି ଯେ ପୋଲିସ ଚାର୍ଜସିଟ୍ ଠିକ୍ ସମୟରେ ଦଉଛି ବୋଲି।
ନା, ନାଇଁ।
ନା,
ସୂର୍ଯ୍ୟମଣି
ଆପଣ କାହିଁ କହୁଛନ୍ତି ଯେ
ଦଉନାହାନ୍ତି। ମୁଁ
ନାଇଁ,
ଦେଖନ୍ତୁ
କହିଲେ ନମ୍ବର ଗୁଡ଼ାକ ବି ଦେଇଦେବି, କେସ୍ ନମ୍ବର ବି ଦେଇଦେବି।
ନାଇଁ, ସୂର୍ଯ୍ୟମଣି ତ୍ରିପାଠୀ ଚାକିରିରେ ଏବେ ନାହାନ୍ତି।
ନା, ଆପଣ ତ ଚାପମୁକ୍ତ, ମୁଁ ସେଥିପାଇଁ କହୁଛି।
ନାଇଁ, 20 ବର୍ଷ ହେଲା ଚାକିରିରେ ନାହାନ୍ତି। ସୂର୍ଯ୍ୟମଣି ତ୍ରିପାଠୀ ବିଧିର ଯୋଉଟା ବିଧାନ ବହିରେ ଯାହା ଲେଖା ହେଇଛି ସେ କଥା କହୁଛନ୍ତି।
ହଁ, ପାଠ କଥା କହୁଛନ୍ତି ଠିକ।
ସେଇ ଅନୁସାରେ 120 ଦିନ ଭିତରେ ଗୋଟିଏ ମକଦ୍ଦମା ରୁଜୁ ହେଲେ ତାକୁ ତାର ଅଭିଯୋଗ ପତ୍ର କୋର୍ଟରେ ଦାଖଲ କରିବା ବିଧେୟ। ଯୋଉଠି କରି ନ ପାରିବ ସେଠି କୋର୍ଟଙ୍କ ଅନୁମତି ନେଇକରି ସେ ମକଦ୍ଦମା ଖୋଲା ରଖିକିରି ଆଉ କିଛି ସମୟ ସେ ନେବ ତଦନ୍ତ କରିବାକୁ, ଏବଂ ସେଇ ମକଦ୍ଦମା ଗୁଡ଼ିକ ହିନସ୍ କ୍ରାଇମ୍ ହେଇଥିବ, ଯୋଉଥିରେ କି
ସମୟ ବଢ଼େଇବ। ଆଉ ଟିକେ ସାକ୍ଷ୍ୟ ପ୍ରମାଣ
90 ଦିନ
120 ଦିନ ଭିତରେ ହେଇପାରିଲାନି, ଆଗକୁ ଯିବ।
ଅଧିକ। ରାଇଟ୍,
ତାକୁ ଛାଡ଼ିକିରି
ନାଇଁ, heinous crime, murder case, furder sessions case ଗୁଡ଼ାକରେ 90 ଦିନ ଭିତରେ ଚାର୍ଜସିଟ୍ ଦେବ, 90 ଦିନ, ଏଥିରେ 120 ଦିନ।
ଓକେ, ହଁ, ଠିକ୍ ଠିକ୍। ସୂର୍ଯ୍ୟମଣି ତ୍ରିପାଠୀ ଟିକେ ବିରକ୍ତ ହେଉଛନ୍ତି, ହଁ କୁହନ୍ତୁ।
ତାପରେ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏଇ ସମୟ ଭିତରେ କେଉଁ ମକଦ୍ଦମାରେ ବେଶୀ ସମୟ ଲାଗେ? ଧରି ନିଆଯାଉ ଏଇ ଯେଉଁ CBI ଯେଉଁ ଆର୍ଥିକ ଅସଙ୍ଗତି ମାମଲା ଗୁଡ଼ିକ ନେଇଛି, ଚିଟ୍ ମାମଲା ନେଇଛି, ସେଥିରେ ଯେଉଁ ଆର୍ଥିକ ଅସଙ୍ଗତି ମକଦ୍ଦମା ସେଇ ଯେଉଁ ଗୁଡ଼ିକ ହୁଏ, ସେଥିରେ ତ ବର୍ଷ ବର୍ଷ ସମୟ ଲାଗେ।
ଚିଟ୍ ଫଣ୍ଡ ମାମଲା ଗୁଡ଼ିକ, ହଁ,
ସେଥିପାଇଁ ତଦନ୍ତ ଖୋଲା ରହିବ, ତାକୁ କେହି କିଛି କରିପାରିବେନି। ତେଣୁ ୟା ପରେ ଆସିଲା ନ୍ୟାୟିକ ବ୍ୟବସ୍ଥା। ନ୍ୟାୟିକ ବ୍ୟବସ୍ଥା ଭିତରେ ଯେତେବେଳେ ଚାର୍ଜସିଟ୍ ଆସିକରି କୋର୍ଟରେ ପହଞ୍ଚିଲା, ତାପରେ ଦାୟିତ୍ୱ ହେଉଛି ମାନ୍ୟବର ଅଦାଲତଙ୍କର। ଅଦାଲତରେ କ'ଣ ହେଉଛି, ମଧୁମାଧବ ଜେନାଙ୍କ ପରି ପ୍ରବୀଣ ଓକିଲମାନେ ନାନା ପ୍ରକାର ପ୍ଲି ଦେଖେଇ ଆଜି ଏଥିପାଇଁ ପକ୍ଷମାନଙ୍କୁ ଗଡ଼େଇବାରେ ଲାଗିଛନ୍ତି।
ସମୟ ଗଡ଼ଉଛନ୍ତି।
ମକଦ୍ଦମାକୁ ଯେତେ ଆପଣ ଗଡ଼େଇବେ, ସେ ମକଦ୍ଦମାରେ ସେ ସାକ୍ଷୀମାନେ ଯିଏ ଥିବେ, ତଦନ୍ତ ସମୟରେ ଯେଉଁ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଥିବ, ସେ ଯେଉଁ ମୌଖିକ ସାକ୍ଷୀ ସବୁ ଯିଏ ଥିବେ, ସେ ସବୁ ଗେନ୍ ଓଭର ହେବେ। ସେ ସବୁ ଗେନ୍ ଓଭର ହେଇସାରିଲା ପରେ 5 ବର୍ଷ 3 ବର୍ଷ, ମୁଁ ଗୋଟେ ନିଜର ଅନୁଭୂତି କଥା ମୁଁ କହୁଛି, 95 ମସିହାରେ ମୁଁ ତଦନ୍ତ କରିଥିବା ଗୋଟିଏ ମକଦ୍ଦମା 2017 ମସିହାରେ ସାକ୍ଷୀ ଦେବାକୁ ଗଲି। ତେଣୁ ଏଥିରୁ ଅନୁମାନ କରୁଥିବେ ଆପଣ ମକଦ୍ଦମା କେତେ ତ୍ୱରିତ ଗତିରେ ବିଚାରରେ କାର୍ଯ୍ୟ ହେଉଛି।
ଓକେ, ତ ପ୍ରତାପ ରଥ, କମ୍ ସେ କମ୍ ଆପଣଙ୍କ ମତ ନେବାକୁ ଚାହିଁବୁ ଯେ ଆପଣ ଯେମିତି ମଧୁମାଧବ ଜେନା କହିଲେ ଯେ ନ୍ୟାୟିକ ବ୍ୟବସ୍ଥା ଏଥିପାଇଁ ଦାୟୀ, ସେଇ କଥା ମଧ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ବି କହୁଛନ୍ତି। ଆପଣ ପ୍ରକୃତରେ ଯେଉଁ କ୍ରମାଗତ ଭାବରେ ଅପରାଧ ସଂଖ୍ୟା ବଢ଼ି ଚାଲିଛି, ମାସକୁ 100 ଯେଉଁ ରେକର୍ଡ କହୁଛି, କଟକ ଭୁବନେଶ୍ୱରରେ କ୍ରମାଗତ ଅପରାଧ ବଢ଼ି ଚାଲିଛି, ଇଏ ପ୍ରକୃତରେ ଆପଣଙ୍କ ମତରେ କ'ଣ ପାଇଁ ଇଏ କମିବା ପରିବର୍ତ୍ତେ ବଢ଼ିବାର ଲାଗିଛି? ନା ଜନସଂଖ୍ୟା ବଢ଼ୁଛି, ରୋଗ ବୈରାଗ ବଢ଼ିବ, ତେଣୁ କ୍ରାଇମ୍ ବି ବଢ଼ିବ?
Not ନେସେସରଲି ସୋ। ଏଇଥିପାଇଁ ଯେ ଦି ଜଣ ଯାକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିଲେ, ମୋ ପଏଣ୍ଟ ଅଫ୍ ଭ୍ୟୁଟା ଟିକେ ଅଲଗା ଏଇଥିରେ ଯେ ଯେଉଁ ରାଜନୀତିରେ ଯେଉଁ କ୍ରାଇମ୍ କରାହେଉଛି ରାଜନୀତି ପାଇଁ, ସେଇଟାକୁ ଆମେ ଅଣଦେଖା କରିବାନି। ଯେତେବେଳେ କୌଣସି ଗୋଟିଏ ଶାସନରେ ଥିବା ଗୋଟେ ଶକ୍ତି ଯଦି କୌଣସି ପ୍ରକାର ଏଇଭଳି ଭାଓଲେନ୍ସକୁ ତାକୁ ଗୋଟେ ଭଲ କାମ ବୋଲି ଦେଖେଇବାକୁ ଚେଷ୍ଟା କରେ, ସେତେବେଳେ ସେଇଟା ଲୋକମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଏ। ଯଦି ସ୍ତ୍ରୀ ଲୋକମାନଙ୍କ ପ୍ରତି କ'ଣ ଗୋଟେ ଅତ୍ୟାଚାର ହେଲା କେଉଁ ଗୋଟେ ପ୍ରଦେଶରେ, ମୁଁ ନାଁ ନେଉନି କାରଣ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖରାପ ଲାଗିବ, କିନ୍ତୁ ନ୍ୟୁଜ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଝିଅଟିଏ ଯଦି ଗୋଟେ ପରୀକ୍ଷାରେ ଫାଷ୍ଟ ହେଲା ଏବଂ ସେ ତଳ ଜାତିର, ସେଇଥିପାଇଁ ତାକୁ ଗ୍ୟାଙ୍ଗ ରେପ୍ କରାହେବ। ତାର ଏତେ ସାହସ ହେଇଗଲା ଯେ ସେ ଗୋଟେ ଫାଷ୍ଟ ହେଇଗଲା।
ଏସବୁ ଜାଗାରେ ଆଉ ସେଥିରେ ସବୁ ନେତାମାନେ ଆସିକିରି, ହଁ, ନେତାମାନେ ଆସିକିରି କହିବେ ଯେ ନାଇଁ ନାଇଁ, ଏଇଟା ଠିକ।
ତାହେଲେ ସାମାଜିକ ଅବପତନ ହିଁ ଦାୟୀ।
କୌଣସି କାର୍ଯ୍ୟରେ ଯଦି କୌଣସି ଜାଗାରେ ଧର୍ଷଣ ଏବଂ ହତ୍ୟା ଭଳି ମାମଲାକୁ ଯଦି ଠିକ ବୋଲି ଯେଉଁମାନେ ସମ୍ବିଧାନକୁ ମାନିକିରି ଚଳେଇବେ ବୋଲି ଶପଥ ନେଇକିରି ପଦ ଗ୍ରହଣ କରୁଛନ୍ତି, ସେମାନେ ଯଦି ଏଇଟା କହିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଶ ପ୍ରତି ଅଶୁଭ।
ନାଇଁ, ଆପଣଙ୍କୁ କ'ଣ ଲାଗେ ଯେ ପୋଲିସ ଅନେକ କ୍ଷେତ୍ରରେ ଯେମିତି ଆପଣ କହିଲେ ଯେ ଯୋଉଠି ପଲିଟିକାଲ ଇନଭଲଭମେଣ୍ଟ ଥାଏ।
ନାଇଁ, ଦେଖନ୍ତୁ, ପୋଲିସର ଆମର ଯଦି ପ୍ରକୃତ ଚର୍ଚ୍ଚା କରିବା, ପୋଲିସ ଆମର ଏଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟାଇଟି ହେଇନାହିଁ, ଆମେ ଆଲାଉ କରୁନାହୁଁ। ଯୋଉ ଜାଗାରେ ହେଉଛି, ଧରନ୍ତୁ ଆମେରିକାରେ, ସେଠି ସେ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ମଧ୍ୟ ସବୁ ଅଲ୍ ପାୱାରଫୁଲ ପ୍ରେସିଡେଣ୍ଟ, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ପୁରା ନ୍ୟାୟିକ ବ୍ୟବସ୍ଥା ଚାଲିଛି, ତାକୁ କେହି ଅଟକେଇ ପାରୁନାହାନ୍ତି।
ଖାସ କରି political involvement ଯୋଉଠି ଅଧିକ।
ଆମେ ଗୋଟେ ଡେମୋକ୍ରାସି ହିସାବରେ ଆମକୁ ଆହୁରି ବହୁତ ବର୍ଷ ଲାଗିବ। ତେଣୁ ମୁଁ ଆର ପକ୍ଷଟାକୁ ଆଣିବାକୁ ଚାହିଁବି ଯେ ଯୋଉଟା ସାମାଜିକ ପ୍ରକ୍ରିୟାରେ ଆମେ ଯୋଉ ନିଜ ମୁଣ୍ଡଟିକୁ କଳୁଷିତ କରିଦଉଛୁ, ଆମର ସିରିଆଲ ମାଧ୍ୟମରେ ହଉ, ଆମ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ହଉ, ଆମର ତଥାକଥିତ ମହାନ ସିନେମା ମାଧ୍ୟମରେ ହଉ, କଳା ମାଧ୍ୟମରେ ହଉ, ସବୁ ଜାଗାରେ ଆପଣ ଦେଖାଉଛନ୍ତି ପୋଲିସ କିଛି କାମକୁ ନୁହଁ, ସେ ସବୁବେଳେ ଶେଷକୁ ଆସିବ, ହିରୋ କେବଳ ଆଉ ମାରିବ ଯେ ଏକଦମ ଖଣ୍ଡ ଖଣ୍ଡ କରି କାଟି କାଟିକିରି ଆମେ ବହୁତ ରକ୍ତ ଦେଖିଲେ ବହୁତ ଜାଣିବୁ ଯେ ବହୁତ ନ୍ୟାୟ ହେଇଗଲା। ଏଇ ଯୋଉ ଚିନ୍ତାଧାରାଟା।
ଅର୍ଥାତ୍ ଆପଣମାନଙ୍କର ତର୍କ ବିତର୍କ, ଲେଖା ବା ସ୍ତମ୍ଭକାର ହିସାବରେ ଆପଣ ମଧ୍ୟ ଖୁବ୍ ଜଣାଶୁଣା, ଅର୍ଥାତ୍ ଏହାର କିଛି ପ୍ରଭାବ ପଡୁନି, ଇଏ କେବଳ ଟିଭି ଏବଂ ଖବରକାଗଜରେ ସୀମିତ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଲେଖାର ଯୋଉ ପ୍ରଭାବ ସେଇଟା ଯେତିକି ପଡ଼ିବ, ଯଦି ଜଣେ ତାକୁ ରିସିଭ କରିବା ପାଇଁ ସେ ଅବସ୍ଥାକୁ ନ ଆସିଛି।
ନାଇଁ, ଯଦି ଲେଖାର ପ୍ରଭାବ ବା ଟିଭି ବିତର୍କର ପ୍ରଭାବ ପଡୁନାହିଁ, ତାହେଲେ କ'ଣ ସିନେମା ସିରିଆଲ ଏଗୁଡ଼ାକର ପ୍ରଭାବ ପଡ଼ିଯାଉଛି?
ନାଇଁ, କିଛି ଜଣ ଆଗରେ ପଡୁଛି। ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଟିଭି ସିରିଆଲ କେତେ ଜଣ ଦେଖୁଛନ୍ତି, ଏ ସରି, ଆମ ପ୍ରୋଗ୍ରାମ କେତେ ଜଣ, ଆପଣ ଯେତେ ଜଣ କ୍ଲେମ କରନ୍ତୁ, ଯେତେ ଜଣ ଦେଖୁଛନ୍ତି, କେତେ ଜଣ ଆଗ୍ରହ ସହିତ ଦେଖୁଛନ୍ତି।
ମାନେ ଖବରକାଗଜ, ତାହେଲେ ଆପଣଙ୍କର ବାର୍ତ୍ତା ପହଞ୍ଚୁନି?
ଏବଂ ସିରିଆଲ ନା, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚୁନି।
କିନ୍ତୁ ସିରିଆଲ ସୂର୍ଯ୍ୟମଣି ତ୍ରିପାଠୀ, ଯେ ପ୍ରକୃତରେ ମର୍ଡରର ଷ୍ଟାଇଲ କେମିତି ହବ, କେମିତି ଖସି ହବ, ଇଏ ସବୁ ପ୍ରଭାବ ପଡୁଛି କି?
ସିରିଆଲରେ ଯୋଉଟା ଦେଖେଇଲେ ଏଗୁଡ଼ା ତ ଆମେ ଦେଖଉଛୁ। ଆମେ ଝିଅମାନଙ୍କ ପ୍ରତି କେମିତି ଖରାପ ବ୍ୟବହାର କରାହବ, ସେଟା ସିରିଆଲ ଦେଖଉଛୁ।
ଇଏ ଯୋଉ ଟିଭିର ସିରିଆଲ ବା ସିନେମା, ୟାର ପ୍ରଭାବ ପଡୁଛି, ଯାହାଫଳରେ କି ଲୋକମାନେ ଅଧିକ ପ୍ରତିଶୋଧ ପରାୟଣ ହେଉଛନ୍ତି, ଅସହିଷ୍ଣୁ ହେଇଯାଉଛନ୍ତି, ୟାର ଗୋଟେ କୁପ୍ରଭାବ ପଡୁଛି କି?
ଗୋଟେ ଉଦାହରଣ ଦିଏ। ମୁଁ କ୍ରାଇମ୍ ବ୍ରାଞ୍ଚରେ ଚାକିରି କରୁଥିଲି। କ୍ରାଇମ୍ କ୍ରାଇମ୍ ବ୍ରାଞ୍ଚରେ ଚାକିରି କରୁଥିଲି।
ଆପଣ ଜଣେ ମଧ୍ୟ କଳାକାର।
କ୍ରାଇମ୍ ବ୍ରାଞ୍ଚରେ ଚାକିରି କଲାବେଳକୁ ବାଲିଯାତ୍ରା ହେଲା। ସେଠି କେତେ ଗୁଡ଼ିଏ ଷ୍ଟଲ୍ରେ ଗୋଟେ ପୁଲିସ ଷ୍ଟଲ୍ ଦିଆହେଇଥିଲା, କିଛି ଜିନିଷ ଦେଖେଇବେ ଯେଉଁଥିରେ ଲୋକମାନେ ଉପକୃତ ହେବେ। ମୁଁ ଜଣେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ। ମୋତେ ଦାୟିତ୍ୱ ଦିଆହେଇଥିଲା ଯେ ସିନ୍ ଅଫ୍ କ୍ରାଇମ୍ରେ କ୍ରିମିନାଲ ଫିଙ୍ଗର ପ୍ରିଣ୍ଟ ଛାଡ଼ିଗଲେ ତାକୁ ପୁଲିସ କେମିତି ବ୍ୟବହାର କରିକି ତଦନ୍ତ କରିକି ଚୋରକୁ ଧରିପାରିବ, ଏ ବିଷୟରେ ଲୋକଙ୍କୁ ଅବଗତ କରାଇବା ଲାଗି। ମୁଁ ସେଠି ମୋର ଯନ୍ତ୍ରପାତି ଧରିକିରି ସଞ୍ଜବେଳରୁ ରାତି 10ଟା ପର୍ଯ୍ୟନ୍ତ କିଛି କାର୍ଯ୍ୟ ଲୋକମାନଙ୍କୁ ଅବଗତ କରେଇଲି। ତାର 2-3 ଦିନ ପରେ ସେଇ ଏକ୍ଜିବିସନ୍ ଚାଲିଥାଏ, ସେଇ ସମୟରେ ମଛୁଆ ବଜାରରେ ଗୋଟେ ଚୋରି ହେଲା। ଏବଂ ମଛୁଆ ବଜାରରେ ଚୋରି ହେଲା, ସେ ଆଇଓ ଯିଏ ଇନଭେଷ୍ଟିଗେଟିଂ ଅଫିସର, ସେ ମୋତେ ଆସିକି ସିଧା କହିଲା ଯେ ଆପଣ କ'ଣ କରୁଛନ୍ତି? ଆପଣ ଯେଉଁ କଥା କାମ କରିକି ଦେଖେଇଲେ, ଏଇ ଯେଉଁ ଦେଖାଉଛନ୍ତି ଯେଉଁ ଏକ୍ଜିବିସନରେ, ଆଉ ଲୋକଙ୍କୁ ଯାହା ବୁଝାଉଛନ୍ତି, ସେ ବର୍ତ୍ତମାନ ସେ ଘରୁ ଜଣଙ୍କ ଘରୁ ଚୋରି ହେଇଗଲା, ସେ ବାକ୍ସର ତାଲା ଯିଏ ପଡ଼ିଥିଲା ସେଥିରେ କନା ଗୁଡ଼େଇ ଦେଇକିରି ତାକୁ ଭାଙ୍ଗିକିରି ସେ ତାଲାକୁ ଫିଙ୍ଗିକିରି ଚୋରି କରି ନେଇଗଲେ। ଆପଣ ଯେଉଁ ବୁଝେଇଲେ ଯେ ଏମିତି କଲେ ଏଥିରେ ଫିଙ୍ଗର ପ୍ରିଣ୍ଟ ରହିଯାଏ, ଚୋରକୁ ଏଇଥିରୁ ଧରି ହବ, ତାର କୁ ବ୍ୟତିକ୍ରମ ଘଟେଇବା ଲାଗି ସେ ତା ଉପରେ କନା ଗୁଡ଼େଇ ଦେଇ ତ ଭାଙ୍ଗିକିରି ଫୋପାଡ଼ି ଦେଲା। ଏଇ କଥା କାହିଁକି କହିଲି ଆପଣଙ୍କୁ? ଆପଣ ଯେଉଁ ପୁଲିସ ଯେଉଁ ତଦନ୍ତ କରୁଛି, କ'ଣ କେଉଁ କଥାରୁ ଆରମ୍ଭ ହେଲା ପ୍ରଶ୍ନ ଆପଣଙ୍କ କ'ଣ ଥିଲା ମୁଁ ଭୁଲି
ନାଇଁ, ଆମେ ଆଲୋଚନା କରୁଛେ ଏଥିପାଇଁ ଯେ ପ୍ରକୃତରେ ଯୋଉ କ୍ରମାଗତ ଭାବରେ କ୍ରାଇମ୍ ବଢିବା, ମାନେ କମିବା ପରିବର୍ତ୍ତେ ଯୋଉ ବଢିବା ଲାଗିଛି, ଇଏ ଟ୍ରେଣ୍ଡଟା impact, ଲେଖାର, ସ୍ତମ୍ଭକାର ହିସାବରେ, ହଁ।
ନାଇଁ, ମିଡିଆର ମିଡିଆର ନିଶ୍ଚିତ ଭାବରେ ପ୍ରଫେସର ରଥ ଯେଉଁ କଥା କହିଲେ,
ତାର କିଛି ମାତ୍ରାରେ ପ୍ରଭାବ Analysis.
ତାଙ୍କର ଯୋଉ ଯୋଉ ଆର୍ଟିକଲ ସେ ଲେଖୁଛନ୍ତି, ଯୋଉ ସ୍ତମ୍ଭ ସେ ଲେଖୁଛନ୍ତି, ଯୋଉ ପାଠ ସେ ପଢ଼ଉଛନ୍ତି ପିଲାମାନଙ୍କୁ, ତାକୁ ପଢ଼ିବା ସଂଖ୍ୟା କେତେ ସମାଜରେ?
ଖୁବ୍ କମ୍।
ଯେଉଁମାନଙ୍କର ସଂଖ୍ୟା ଯେତିକି, ତା ଭିତରୁ ବୋଧହୁଏ 99 ଭାଗ ଲୋକ ପିଲା କ୍ରାଇମ୍ କରନ୍ତି। କିନ୍ତୁ ସାଧାରଣ ଭାବରେ ଶୁଣନ୍ତୁ ଟିକେ, ସାଧାରଣ ଭାବରେ ଏଇ ଯେଉଁ ଆପଣଙ୍କର ଯେଉଁ ମିଡ଼ିଆରେ ଯେଉଁ ସିରିଏଲ ଦେଖାଉଛନ୍ତି ବା ଯେଉଁ ସିନେମା ଦେଖାଉଛନ୍ତି, ସିଧା ଅମିତାଭ ବଚ୍ଚନ ଆସିବେ, ସାହେନଶାହ, ଆଉ ପୁଲିସ କିଛି କରିପାରୁନଥିବ, କୁଆଡ଼େ କୁଆଡ଼େ ଯାଉଥିବ, ମାରି ଦେଇକିରି ଏମିତି ଗୋଟେ ଇଏରେ 2 10ଟା ଲୋକ
ସବୁବେଳେ ଶେଷରେ ଆସିବ।
ଟିଭି ସିନେମାରେ ଯେମିତି, ସିରିଏଲରେ ଯେମିତି ପୋଲିସ ପଛରେ ପହଞ୍ଚେ, ପ୍ରୋଆକ୍ଟିଭନେସ୍ କମିଯାଉଛି କି ପୋଲିସର, ଯାହାଫଳରେ କି ଅପରାଧୀଙ୍କ ମନରେ ଭୟ ରହୁନାହିଁ?
ପଡ଼ିଗଲେ। ଗୋଟିଏ କଥା
ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏ ପ୍ରସଙ୍ଗ ଉପରେ ଆପଣ ଉତ୍ତର ରଖିବେ। ଯେଉଁ ପ୍ରୋଆକ୍ଟିଭନେସ୍ ପୋଲିସ ପାଇଁ ଆବଶ୍ୟକତା ଅଛି, ସେ ପ୍ରୋଆକ୍ଟିଭନେସ୍ କୋଉଠି ନା କୋଉଠି ପୋଲିସ ଦେଖାଉ ନାହିଁ କି? ଯେମିତି ସିନେମା ଏବଂ ସିରିଏଲରେ ପୋଲିସ ସବୁବେଳେ ପଛରେ ପହଞ୍ଚୁଛି, ସେମିତି ପୋଲିସର ଭୂମିକା ରହୁଛି କି, ଯାହାଫଳରେ କି ଅପରାଧୀଙ୍କ ମନରେ ଭୟ ରହୁନାହିଁ? ପ୍ରୋଆକ୍ଟିଭନେସ୍ କଥା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଦେଖନ୍ତୁ, ମୁଁ କମିଟମେଣ୍ଟ ମାଷ୍ଟର ଯେଉଁ କଥା କହିଥିଲି ବ୍ରେକ୍ ପୂର୍ବରୁ, କମିଟମେଣ୍ଟ ରକ୍ଷା କରି ଆପଣଙ୍କ ପାଖକୁ ଆସିଲି ଯେ ପ୍ରକୃତରେ ପ୍ରୋଆକ୍ଟିଭନେସ୍ ପୋଲିସର କମିଯାଉଛି କି, ଯେମିତି ପୋଲିସ ପ୍ରତି ଅନାସ୍ଥା ବଢୁଛି? ସେଇଥିପାଇଁ ନୟାଗଡ଼ରେ କିଛି ଦିନ ପୂର୍ବରୁ, 2 ଦିନ ତଳେ ଆପଣ ଦେଖିଥିବେ, ସେଇ ଘଟଣା ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଖଟିଆ ବୁଲୁଛି, ଗୁଣି ଗାରେଡ଼ି ସନ୍ଦେହରେ କିଭଳି ଭାବରେ ହତ୍ୟା କରାଯାଉଛି। ଅର୍ଥାତ୍ ପୋଲିସ ବା ଆଇନ ବ୍ୟବସ୍ଥା ପ୍ରତି ଅନାସ୍ଥା ସୃଷ୍ଟି ହେଉଛି କି, ବା ଭରସା ପାଉନି କି, ବିଶ୍ୱାସର ସଙ୍କଟ ଦେଇକି ପୋଲିସ ଗତି କରୁଛି କି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। କୁହାଗଲେ ତ ବହୁତ କଥା କୁହାଯିବ। ଆପଣ କହିବେ ପ୍ରୋଆକ୍ଟିଭନେସ୍ ପୁଲିସର କମିଯାଉଛି, ପୁଲିସ କିଛି କରୁନି, ଥାନାରେ ବସିକିରି ଇତ୍ୟାଦି ଇତ୍ୟାଦି, ଛାଡ଼ନ୍ତୁ। କିନ୍ତୁ ପୁଲିସ ଯେଉଁ ତାର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ପୁଲିସ ପାଖରେ ଗୋଟେ ଖବର ପହଞ୍ଚିବ, ଖବର ଲିଖିତ ଆକାରରେ ହେଉ କି ଏମିତି ମୌଖିକ ଆକାରରେ ହେଉ, ପୁଲିସ ଖବରଟି ପାଇଲା ମାତ୍ରେ ସେ ସ୍ଥାନରେ ଯାଇକରି ପହଞ୍ଚିବ। ସେ ପହଞ୍ଚିକିରି ତାର
ପୋଲିସ ଆଗରୁ କିଛି ଖବର ପାଇପାରିବ?
ଆଗରୁ କେମିତି ଖବର ପାଇବ?
ଇଣ୍ଟେଲିଜେନ୍ସ gather କରିପାରିବନି।
ଏଥିରେ ଇଣ୍ଟେଲିଜେନ୍ସର ବ୍ୟବସ୍ଥା ନାହିଁ କିଛି। ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ଆଗରୁ ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଉଥିଲା, ଚୌକିଦାର।
ଆପଣ ପା କହୁଛନ୍ତି ଯେ ପୋଲିସ ଏବଂ ପବ୍ଲିକ ଭିତରେ ରିଲେସନସିପକୁ ଆହୁରି ଡେଭଲପ କରାଯାଉଛି ଦିନକୁ ଦିନ, ଲୋକେ ଆପଣଙ୍କୁ ଆସି ଖବର ଦେଇଦେବେ, ଆପଣ ତତ୍କ୍ଷଣାତ୍ ସେଇ ଜାଗାରେ ମଧ୍ୟ ପହଞ୍ଚିବାକୁ ପ୍ରୟାସ କରିବେ। ନୟାଗଡ଼ରେ ଯେଉଁ ଘଟଣା ଘଟିଲା, ଖଟିଆ ବୁଲିବା।
ପୁଲିସ ସେଥିପାଇଁ ପୁଲିସ ସେଥିପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇନି।
ଆପଣଙ୍କ ପାଖରେ ଇନଫର୍ମେସନ, ତଥ୍ୟ, ପ୍ରମାଣ ଥାଇକି ମଧ୍ୟ ଆପଣଙ୍କର ହାତ ଯାଉନି ପୋଲିସ ଡିପାର୍ଟମେଣ୍ଟର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସେଥିରେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇନି। ପୁଲିସ ସେଥିପାଇଁ ଚେଷ୍ଟା
ସାର୍, ମୁଁ ଉଦାହରଣଟି ଦେବି ପାଟନାଗଡ଼ର ବିଧାୟକ ସରୋଜ ମେହେରଙ୍କ କ୍ଷେତ୍ରରେ। ପୋଲିସ ପାଖରେ ତଥ୍ୟ, ପ୍ରମାଣ, ପବ୍ଲିକ ଡୋମେନରେ ଭିଜୁଆଲ, ଏଭ୍ରିଥିଙ୍ଗ ସବୁ ଥିଲା, କିନ୍ତୁ ତା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ଏ କ୍ଷେତ୍ରରେ ତ କମ ସେ କମ ପୋଲିସର ଇଏ ବିଫଳତା ନା, ପୋଲିସ ଚାପମୁକ୍ତ ନୁହେଁ, ପୋଲିସ ଚାପଗ୍ରସ୍ତ ହେଉଛି, ଏ କଥା ତ ଆପଣ କୁହନ୍ତୁ ଆଜି।
ଏଟା ରାଜନୈତିକ ପ୍ରଶ୍ନ ନୁହେଁ ତ?
ନାଇଁ, ବିଲକୁଲ ରାଜନୈତିକ ପ୍ରଶ୍ନ।
ବେଶ, ବେଶ, ବେଶ।
ଆପଣ କାହିଁକି ରାଜନୀତି ଭିତରେ ଯାଉଛନ୍ତି?
ତାର ଉତ୍ତରଟା ଶୁଣନ୍ତୁ।
ଆପଣ ତ ରାଜନେତା ନୁହନ୍ତି।
ତାହେଲେ ମୁଁ କହୁଛି, ଶୁଣନ୍ତୁ, ଉତ୍ତର ଶୁଣନ୍ତୁ। ମଧୁମାଧବ ଜେନା ବି ଏଠି ଉପସ୍ଥିତ ଅଛନ୍ତି, ଜଣେ ଓକିଲ। ଘଟଣାଟି ଘଟିଲା ରାଜରାସ୍ତା ଉପରେ, ସେଇଠି ପୁଲିସ ନଥିଲା, ସେଠି ଏମଏଲଏ ଥିଲେ ଆଉ ଯନ୍ତ୍ରୀ ଥିଲେ ଆଉ ସାଧାରଣ ଲୋକ ଥିଲେ। ଯୋଉ ସାଧାରଣ ଲୋକ ଥିଲେ ସେ ଏମଏଲଏଙ୍କ ସମର୍ଥକ, ତାଙ୍କ ସାଙ୍ଗରେ ଆସିଥିଲେ। ରାସ୍ତାରେ ଯନ୍ତ୍ରୀଙ୍କି ମାଡ଼ମରା ହେଲା। ଏ ଅଭିଯୋଗ ଯନ୍ତ୍ରୀ ଏବଂ ତାଙ୍କ ପତ୍ନୀ ତାଙ୍କ ପତ୍ନୀ ଥାନାରେ ଦାଖଲ କଲେ।
ତାଙ୍କ ପତ୍ନୀ। ଥାନାରେ।
ପୁଲିସ ତଦନ୍ତ କରିବାକୁ ଆସିଲା। ପୁଲିସ ତଦନ୍ତରେ, ଆମର ବହିରେ ଅଛି, ମଧୁମାଧବ ଜେନା ନିଶ୍ଚୟ ସ୍ୱୀକାର କରିବେ ଯେ ୱିଟନେସ୍ ମଷ୍ଟ ବି ଇଣ୍ଡିପେଣ୍ଡେଣ୍ଟ। ଯେଉଁ ସାକ୍ଷୀମାନେ ସେଠି ଉପସ୍ଥିତ ଥିଲେ, ସେମାନେ କେହି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ନୁହନ୍ତି। ଯେହେତୁ ଏମଏଲଏଙ୍କ ସାଙ୍ଗରେ ଆସିଥିଲେ, ସେ ଏମଏଲଏଙ୍କ ବିରୁଦ୍ଧରେ କହିବେନି।
ସାର୍, ମୋତେ ଟିକେ ଖାଲି ଆପଣ କେତେ ବଞ୍ଚଉଛନ୍ତି ପୋଲିସକୁ ସାର୍?
ମୋ କଥା ଟିକେ ଶୁଣନ୍ତୁ ଆଗେ ଟିକେ ଶୁଣନ୍ତୁ। ଆପଣ ଟିକେ ମୋ କଥା ଶୁଣନ୍ତୁ।
ଶୁଣନ୍ତୁ, ମୁଁ
ଏଇଆ କରି ଆପଣମାନେ ପୁଲିସ ବିରୁଦ୍ଧରେ ଗୋଟେ ସ୍ୱର ସୃଷ୍ଟି କରିଛନ୍ତି।
ସାର୍, ପୋଲିସ ଯଦି ମୁଁ ହେଇଥାନ୍ତି ବା ପ୍ରତାପ ରଥ ହେଇଥାନ୍ତେ ବା ମଧୁମାଧବ ଜେନା ହେଇଥାନ୍ତେ, ପୋଲିସ ତାକୁ କେବେ ଛାଡି ନଥାନ୍ତା।
ଆପଣ ଯଦି ପୁଲିସ ହେଇଥାନ୍ତେ, ନା, କିଛି କରିପାରିନଥାନ୍ତେ।
ଆପଣ ଏକଥାକୁ ସ୍ୱୀକାର କରନ୍ତୁ। ଆପଣ ସରୋଜ ମେହେର ଜଣେ ପ୍ରଭାବଶାଳୀ ଶାସକ ଦଳର ବିଧାୟକ ବୋଲି ପୋଲିସ ଚାପଗ୍ରସ୍ତ ହେଇକି
ଆପଣ ଶୁଣନ୍ତୁ, ଆପଣ ଶ୍ରୀଯୁକ୍ତ ଭବାନୀ ବାବୁ, ଆପଣ କିଛି କରିପାରିନଥାନ୍ତେ। ଯେତେବେଳେ ଗୋଟେ ଶୁଣନ୍ତୁ, ଗୋଟିଏ ଯେତେବେଳେ ପୁଲିସ ଲୋକ ବେଆଇନ କରୁଛନ୍ତି, ସେଥିପାଇଁ ଆଇନରେ ମକଦ୍ଦମା ସକ୍ସେସଫୁଲ ହଉନି।
ନାଇଁ, we are helpless.
ପୁଲିସ ଯଦି ଭୁଲ କରିବ, ସେଥିରେ ମକଦ୍ଦମା ଯିବ ଏବଂ ପୁଲିସ ବି ଯିବ।
ଆରେ ସାର୍, ଆପଣ କାହିଁ ବୁଝୁନାହାନ୍ତି? ଯଦି ତଥ୍ୟ, ପ୍ରମାଣ, ଭିଜୁଆଲ ଇଏ ସବୁ ଥାଇ ପୋଲିସ
ଆଜ୍ଞା, ଭିଜୁଆଲ ଏଭିଡେନ୍ସ ନୁହେଁ।
ନା ନାହିଁ ସେ କ୍ଷେତ୍ରରେ?
ଭିଜୁଆଲ ଏଭିଡେନ୍ସ ନୁହେଁ, ଭିଜୁଆଲଟା ଏଭିଡେନ୍ସ ନୁହେଁ।
ତାହେଲେ କଣ ଏଭିଡେନ୍ସ ସାର୍? କୋଉ ବିରୋଧ
ଏଠି ଟିକେ ଇଏ ହେଇଗଲା, ମୁଁ ଟିକେ ନାଇଁ, ଡାଇଭର୍ଟ ହେଇନି, you are in very much in line.
ଡାଇଭର୍ଟ ହେଇଯାଉଛି ଆମେ।
କିନ୍ତୁ ଯୋଉଟା ଆପଣମାନେ ଏକଦମ ଆଖି ଆଗରେ ଘଟିଲା ବୋଲି କହୁଛନ୍ତି, ଆଖିରେ ଯାହା ଦେଖାଯାଏ ସେଟା ସତ ନୁହଁ। Any evidence can be doctored. ତେଣୁ ପୋଲିସ ସେମିତି ଖାଲି ଗୋଟେ ଟିଭିଟାର କ'ଣ ଗୋଟେ କୋଉ କ୍ଲିପିଂ ଆପଣ ଦେଖେଇଲେ, ସେ ଆମ ପାଖକୁ ବେଳେ ବେଳେ ଆସୁଛି ଗୋଟେ ସ୍କୁଲ, ଆମେ ବି ଚିଡ଼ିକିରି ଏକଦମ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଇଗଲୁ। ଛୁଆମାନଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମାରି ଚାଲିଛି ଗୋଟେ ଶିକ୍ଷକ, ତାକୁ କୁହାହେଲା ଗୋଟେ ବ୍ରହ୍ମପୁର ସ୍କୁଲ, ଦେଖିଲା ବେଳକୁ କୋଉ ବାଂଲାଦେଶର। ଆଚ୍ଛା, ବାଂଲାଦେଶରେ ଆମେ କ'ଣ କରିପାରିବା? ଆମେ ବିଶେଷ କିଛି ସେଇ ଇଣ୍ଟରନ୍ୟାସନାଲ ସ୍ପିୟରରେ ପାର୍ଟି କରିପାରିବୁ, କିନ୍ତୁ ସେଇଟା ଏକରେ ଦେଖାଯାଉ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବା କଥା ଯେ ଗୋଟେ ଗଣତନ୍ତ୍ରରେ ଯେମିତି ସବୁ ସ୍ତମ୍ଭର ଦାୟିତ୍ୱ ଅଛି, ସେମିତି ଗୋଟେ ରାଜନୈତିକ ଦଳର ମଧ୍ୟ ଗୋଟେ ଦାୟିତ୍ୱବୋଧ ଅଛି। ସେଇଟା ଆମେ ଭୁଲିବାନି। ଆମେ ଏବେ ନଗଦ ନଗଦ ନୂଆ ସରକାର ସେଣ୍ଟରରେ, ଏଠି ନୂଆ ସେଇ ସରକାର
ନାଇଁ, ମତେ ଗୋଟେ ସାଧାରଣ କଥାଟେ ବୁଝେଇ ଦିଅନ୍ତୁ। ଯଦି ପ୍ରତାପ ରଥ ଆପଣ ସରୋଜ ମେହେରଙ୍କ ଜାଗାରେ ଯୋଉ କାର୍ଯ୍ୟ ସରୋଜ ମେହେର କଲେ, ଯଦି ପ୍ରତାପ ରଥ କରିଥାନ୍ତେ, କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ନା ନାହିଁ?
ପୋଲିସ ଦେଖନ୍ତୁ, ପୋଲିସ ନାଇଁ, ଯେ ପର୍ଯ୍ୟନ୍ତ କିଛିଟା ହେଇଥାନ୍ତା, କିଛିଟା ହେଇଥାନ୍ତା। ଏଇଥିପାଇଁ କହୁଛି କିଛିଟା ହେଇଥାନ୍ତା, ସବୁ ଜାଗାରେ ନୁହଁ। ଏବଂ ନିଶ୍ଚୟ ଭାବରେ ଆମେ ଯୋଉଟା ସତ୍ୟ ପଛରେ ଯାଉନୁ, କେହି ବି ସତ୍ୟ ପଛରେ ଯାଉନୁ।
ମୁଁ ସେଇଠି ତାକୁ ଲିଙ୍କ କରିକି ମୁଁ ଏଇଥିପାଇଁ ଆସୁଛି ସାର୍।
ନାଇଁ, ଖାଲି ପୋଲିସ କାହିଁକି? ଖାଲି ପୋଲିସ କାହିଁକି? ମାଷ୍ଟର ନୁହନ୍ତି, ଓକିଲ ନୁହନ୍ତି, ଜଜ୍ ନୁହନ୍ତି।
ଶ୍ରୀଯୁକ୍ତ ରଥ, ନାଇଁ, ଶ୍ରୀଯୁକ୍ତ ରଥ, ତାକୁ ରିଲେଟ୍ କରିକିରି ମୁଁ ଏଇଥିପାଇଁ ଆସିଲି, କାରଣ ଇଏ ଘଟଣା ଗୋଟେ ଗୋଟେ ପୋଲିସ ପ୍ରତି ଅନାସ୍ଥା ଭାବ ସୃଷ୍ଟି କରୁଛି କି?
ନାଇଁ, ଖାଲି ପୋଲିସ ପ୍ରତି କାହିଁକି? ଏଇଟା ତ ଜଜଙ୍କ ପ୍ରତି କହିଲେ, ଗୋଟେ ନ୍ୟାୟିକ ବ୍ୟବସ୍ଥା ପ୍ରତି କୁହାହେଲା।
ତାପରେ ଲୋକେ ସେଥିପାଇଁ ନିଜେ ଆଇନ ନିଜେ ଦଣ୍ଡବିଧାନ କରିଦଉଛନ୍ତି।
ମୁଁ କହୁଛି ରାଜନୈତିକ ଦଳ ପ୍ରତି ମଧ୍ୟ ଅନାସ୍ଥା ଭାବ ହେଇଯାଉଛି ଯେ ରାଜନୈତିକ ଦଳର ପ୍ରୋତ୍ସାହନରେ ଏଭଳି କାମ ହଉଛି। ଯଦି ଦେଖନ୍ତୁ, ଆମେ ଡାହାଣୀ ଚିରୁଗୁଣି ତା ବିରୁଦ୍ଧରେ ଗୋଟେ ଆଇନଟିଏ ହେଲା, କିନ୍ତୁ ତାର ଗୋଟେ ରୁଲଟେ ହେବା ପାଇଁ ଆମର ହେଇପାରୁନି। ଏଇଭଳି ଜିନିଷ ଆମର ସବୁବେଳେ ଡର, ଇଏ ଆମକୁ ଭୋଟ ଦେବେନି, ଇଏ ଯାହା କରିବେ ଧର୍ମ ନାଁରେ ହଉ କି ଡାହାଣୀ ଚିରୁଗୁଣି ନାଁରେ ହଉ, ଟ୍ରାଡିସନ ନାଁରେ ହଉ, କୌଣସି ପ୍ରକାର ଗୋଟେ କୋକୁଆ ଭୟ ସୃଷ୍ଟି କରାଯାଉଛି ଯେ ରାଜନୈତିକ ଦଳମାନେ ଏଥିରେ ହାତ ମାରିପାରିବେନି। ଏଇନେ 5 ବର୍ଷ ଯେଉଁମାନେ ଇଲେକ୍ଟେଡ ହେଲେ ତାଙ୍କର କିଏ କ'ଣ କରିପାରିବ କହିଲେ? ସେମାନେ ଯଦି ଯୋଉ ବାରମ୍ବାର ମୁଁ ଯୋଉଟା ପ୍ରଥମରୁ କହି ଆସିଲି, ଏ ଭାରତର ସବୁଠୁ ସର୍ବୋଚ୍ଚ ଆଇନ ହେଲା ଗୋଟେ ସମ୍ବିଧାନ। ସମ୍ବିଧାନକୁ ନେଇ ଶପଥ କରିକି ଆମେ ଯେତେବେଳେ କହୁଛୁ ଯେ ସମ୍ବିଧାନର ସୁରକ୍ଷା କରିବୁ ଏବଂ ସମ୍ବିଧାନରେ ଆତ୍ମସମ୍ମାନ ସହ ଜୀବନର ଅଧିକାର ସମସ୍ତଙ୍କୁ ଦିଆହେଇଛି ବୋଲି କୁହାହେଲା, ତା ସହିତ ଧାରା 51A ରେ କୁହାହେଲା ଯେ ଆମେ ବୈଜ୍ଞାନିକ ଚିନ୍ତାଧାରାକୁ ଆଗକୁ ନେବୁ।
ଓକେ ଓକେ, ମୁଁ କମ ସମୟ ଭିତରେ ମୁଁ ଆଉ
ସେ ଜାଗାରେ ଆମେ ତାକୁ ବିରୁଦ୍ଧାଚରଣ ଯୋଉଠି ଲୋକଙ୍କ ଆଗରେ ଖରାପ ଜିନିଷ ଦେଖାଯାଉଛି,
ରାଇଟ୍,
ଟିକେ ହଁ
ଆମେ ତାକୁ ପ୍ରତିବାଦ
ଦୁଇଟା ଜିନିଷ
ଆଜ୍ଞା
କରୁନାହୁଁ।
କହିଦେଉଛି।
ହଁ,
ଏ ଯେଉଁ ରଥଯାତ୍ରା ଆମର ହେଉଥିଲା, ରାଇଟ୍ ଟୁ ପ୍ରାଇଭେସି କନଷ୍ଟିଟ୍ୟୁସନ କଥା ପଡ଼ୁଛି। ରାଇଟ୍ ଟୁ ପ୍ରାଇଭେସିରେ ଲୋକମାନଙ୍କୁ ତମେ କୋଉଠି ରେଷ୍ଟ୍ରିକ୍ଟ କରିପାରିବ? ଧାର୍ମିକ ଜିନିଷଟା ବାଣୀଟା ଶୁଣିପାରିବେନି, ଛାଡ଼ି ଦିଅନ୍ତୁ।
ନାଇଁ ସାର୍, ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ମୋତେ ଖାଲି କୁହନ୍ତୁ।
ଏଇ ଯେଉଁ ମେହେର କଥା ପଡ଼ିଛି, ସେଟା ହେଉଛି ନେମ୍ଡ ଏଫଆଇଆର। ତାଙ୍କୁ ନାଁରେ ଦିଆହେଲା, ଇଏ ଏଇଆ କରିଛନ୍ତି। ତାଙ୍କୁ ପୋଲିସ ଇମିଡ଼ିଏଟ୍ ସଙ୍ଗୀନ ଦଫା, ତାଙ୍କୁ ଡାକିକି ତାଙ୍କର ଷ୍ଟେଟମେଣ୍ଟଟା ପୋଲିସ ତାକୁ ନେବନି।
ସଙ୍ଗୀନ ଦଫା ବି ଲାଗିଲା,
ନେଲା ପରେ ସେ ତ ଟିଭିରେ ବି ଦେଖି କହୁଛନ୍ତି ମୁଁ ଭୁଲ କରିଦେଇଛି, ଏଇଟା କରିଛି।
ଭୁଲ କରିଛି। ହଁ,
ଭୁଲ ଆଡମିଟ୍ କଲା ମାନେ କମ୍ପ୍ରମାଇଜ ଗୋଟେ ଜିନିଷ ହେଇଯାଉଛି। ଯେତେବେଳେ ସେଟଲମେଣ୍ଟ ହେଲା ଭଳିଆ ହେଲା ବେଳେ ଜୁଡ଼ିସିଆଲ ସିଷ୍ଟମ କହୁଛି, 79ରେ ଆମର ଜଷ୍ଟିସ୍ ବାଳକୃଷ୍ଣ ପାତ୍ର ଗୋଟେ ଡିସିସନ ବଢ଼ିଆ ଦେଇଥିଲେ।
ମୁଁ ଟିକେ ଏଠି ବାଧ୍ୟ ହେଉଛି ଇଣ୍ଟରଭ୍ୟୁ କରିବାକୁ।
କମ୍ପ୍ରମାଇଜ ହେଲେ ସେ ଫ୍ୟାକ୍ଟଟା ଟିକେ ଟିକେ ମୁଁ କହିଦେଉଛି ସାର୍, ସରିଗଲା ଟାଇମ୍ ସରିଗଲା।
ଦେଖନ୍ତୁ ମଧୁବାବୁ, ନାଇଁ ଆମେ ଏଗୁଡ଼ାକ ନାଇଁ, ଗୋଟେ ଗୋଟେ ଜିନିଷରେ ଆମେ ଏତେ ଦୂର ରେଷ୍ଟ୍ରିକ୍ଟେଡ ହେଇଯାଉଛୁ। ମୂଳ ଜିନିଷ ଆପଣମାନେ ମଧ୍ୟ ସେଥିରେ ଇନଭଲ୍ଭ, କିନ୍ତୁ କହୁନାହାନ୍ତି। ଗୋଟେ ୱିଟନେସ୍ ପ୍ରୋଟେକ୍ସନ ସିଷ୍ଟମ ବୋଲି ଆମ ଭାରତରେ କିଛି ନାହିଁ, ଆପଣମାନେ କେହି ସେ ବିଷୟରେ କହୁନାହାନ୍ତି।
ୱିଟନେସ୍ ତ ସବୁ ମାରି ଦେଉଛନ୍ତି।
କୋଉଠି? ନାଇଁ, ଆପଣ
ଓକେ, ଠିକ ଅଛି। ହଁ,
ତେଣୁ ଏ
ସେଇଟା ହିଁ ଆଗକୁ ଆସିବା କଥା।
ମୋତେ କୁହନ୍ତୁ। ହଁ,
କେସ୍ରେ ତାଙ୍କୁ
ୱିଟନେସ୍ ପ୍ରୋଟେକ୍ସନ ସିଷ୍ଟମ ନହେଲେ ଏଇମାନେ କରି ଚାଲିବେ ଯେ ଆମର କେହି କିଛି କରିପାରିବନି।
ଓକେ, ରାଇଟ୍, ଟେକ୍ ଇଟ୍।
ତେଣୁ ମେହେରକୁ
ଗୋଟେ ଛୋଟିଆ କଥା କହିବି ଆଜ୍ଞା।
ଆଜ୍ଞା, ଟିକେ କହିଦିଅନ୍ତୁ, ତାପରେ ମୁଁ ଫେରୁଛି ଟିକେ।
ମେହେରକୁ ଇମିଡିଏଟଲି ତାଙ୍କୁ କଷ୍ଟଡିକି ନେଇକି ପୋଲିସ ତାକୁ ଜେରା କରିପାରିଥାନ୍ତା ଏବଂ ତାଙ୍କୁ ଯଦି
ଇଏ କଣ ମର୍ଡର କଲେ
ଓକେ, ଛାଡ଼ି ଦିଅନ୍ତୁ, ମୁଁ ସରୋଜ
ସେ ଆଡମିଟ୍ କରିଦେଉଛନ୍ତି।
ଆଜ୍ଞା? ଆମେ ମର୍ଡର କଥା 100ଟା ମର୍ଡର କଥାରୁ ଆରମ୍ଭ କଲୁ।
ମେହେରଙ୍କ କଥାରେ ଯାଉନି, ସରୋଜ ମେହେରଙ୍କୁ ନେଇକରି ଆଲୋଚନା ନାହିଁ। ମୋତେ ନିର୍ଦ୍ଦିଷ୍ଟ ଭାବରେ ବୁଝାନ୍ତୁ ଯେ ଦୁଇ ଶୀଘ୍ର।
ମୁଁ ଆଉ ଗୋଟେ ଛୋଟିଆ କଥା ଗୋଟେ ପଦକରେ ସାରିଦେବି, ଗୋଟିଏ ପଦକରେ।
ହଁ ଆଜ୍ଞା,
ସେ ପଦଟି ହେଉଛି ଏଇଆ, ସେଇ ଯୋଉ ମେୟର ହେଉଛନ୍ତି ଜଣେ ମାନ୍ୟବର ବିଧାୟକ,
ବିଧାୟକ।
ଭବାନୀ ବାବୁ, ଆମେ 100ଟା ମର୍ଡରରୁ ଆରମ୍ଭ କଲୁ,
ମାନ୍ୟବର ବିଧାୟକଙ୍କୁ
ହଁ,
ଗୋଟେ ଚାପଡ଼ାରେ ସାରିଲୁ, ସେଇଟା ହେଲା ଦୁଃଖ।
ମାନ୍ୟବର ବିଧାୟକକୁ ଗିରଫ କରିବା ପାଇଁ, ମାନ୍ୟବର ବିଧାୟକକୁ ଗିରଫ କରିବା ପାଇଁ
ଆମେ ଇସ୍ୟୁ ଗୁଡାକ ମୋଟେ ଯାଉନୁ।
ଛାଡ଼ି ଦିଅନ୍ତୁ, ମୁଁ ବି ଓକେ, ଠିକ ଅଛି।
କିଛିଟା କଟକଣା ଅଛି। ଆପଣ ଭାବନ୍ତୁ ନାହିଁ ଯେ ସିଏ ମଧୁମାଧବ ଜେନା କି ସୂର୍ଯ୍ୟମଣି ତ୍ରିପାଠୀ କି ଭବାନୀ ବାବୁ କି ପ୍ରତାପ ରଥ ହେଇଛନ୍ତି, ପୁଲିସ ଯିବ ସାଙ୍ଗେ ସାଙ୍ଗେ ତାକୁ ଘରୁ ଉଠେଇ ଆଣିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବିଧାୟକ ମାନେ ତାଙ୍କ ପାଇଁ ଆଇନ ଅଲଗା।
ଏ କଥା ଆପଣଙ୍କର ମନେ ରଖିବା ଉଚିତ। ନିଶ୍ଚିତ ସେ
ଓକେ,
ହଁ, ନାଇଁ ନା, ପ୍ରୋଟେକ୍ସନ ଗିରଫ
ଆଇନ ଅଛି,
ଆଚ୍ଛା, ଠିକ ଅଛି।
କରିକି ପରମିଶନ ନେଇପାରିବେ
ଓକେ, ଠିକ ଅଛି, ବିଧାୟକଙ୍କ ପାଇଁ ଆଇନ ଅଲଗା।
କ'ଣ ପାଇଁ ସେମିତିକା
ସଙ୍ଗୀନ ଦଫା।
ଠିକ ଅଛି, ଠିକ ଅଛି, ଆମେ ସେ କଥାକୁ
କେସ୍ ତ କିଛି ନୁହେଁ,
ହଁ, ବହୁତ ସଙ୍ଗୀନ ଦଫା।
ଆଲୋଚନା କରିବାନି ଯେ ମତେ ନିର୍ଦ୍ଦିଷ୍ଟ ନାଇଁ, ଛାଡ଼ି ଦିଅନ୍ତୁ ସେ କଥା, ମୁଁ ସେ କଣ୍ଟ୍ରୋଭର୍ସି
କିଛି ସଙ୍ଗୀନ ଦଫା ନାହିଁ ଏଥିରେ।
ଆମର ଏଇଟା ସମନ୍ୱୟ ରହିବା ଦରକାର।
ଯାଉନି। ହଁ,
ଅପରାଧ କମିବା ପାଇଁ ହେଲେ ପୋଲିସ, ଆମର କଲେକ୍ଟର ହେଲେ କିମ୍ବା
ନା, ଆଇନ କଡ଼ା ହେଲେ ଅପରାଧିକ ମନୋବୃତ୍ତି କମିଯିବ କି?
ଆଇନ କଡ଼ା ଅଛି, ଆଇନ କଡ଼ା ଅଛି, ସବୁ ଜିନିଷ ଅଛି, କାର୍ଯ୍ୟକାରୀ ହେଉନାହିଁ, ତାକୁ କେହି ମାନୁନାହାନ୍ତି, ସମ୍ବିଧାନ ମାନୁନାହାନ୍ତି, କିମ୍ବା ଏଇ ଯେଉଁ ପାଠ IPC CrPC ଯେଉଁଗୁଡ଼ା ଅଛି ତାକୁ କେହି ଫଲୋ ଅପ୍ କରୁନାହାନ୍ତି।
ହଁ, ଆଉ ତାହେଲେ କାର୍ଯ୍ୟକାରିତାର ସମସ୍ୟା, କାର୍ଯ୍ୟାନ୍ୱୟନର ସମସ୍ୟା, ଆଉ ତାହେଲେ କ'ଣ ସମସ୍ୟାର ସମାଧାନ, ପ୍ରତିକାର କ'ଣ
ସମସ୍ୟାର ସମାଧାନ ପ୍ରତିକାର ଲୋକମାନଙ୍କୁ ଏକାଠି କରେଇ ପବ୍ଲିକ ସାଙ୍ଗରେ ସମ୍ପର୍କ ରଖି ପୋଲିସ ଏବଂ ଯେଉଁମାନେ ନାଇଁ, ଲମ୍ବା ସମୟ ନୁହେଁ,
ସାର୍? ଇଏ ତ ଲମ୍ବା ସମୟର ପ୍ରକ୍ରିୟା ନା।
ନିଶ୍ଚିତ ଭାବରେ।
ଏ ଯେଉଁ କଲେକ୍ଟର, ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଯେଉଁମାନେ କେସ୍ ପରିଚାଳନା କରୁଛନ୍ତି ଏମାନଙ୍କ ସାଙ୍ଗରେ ଯଦି ସମନ୍ୱୟ ରହନ୍ତା ତାହେଲେ ଠିକ ଭାବରେ କେସ୍ ଚାଲନ୍ତା ଏବଂ କନଭିକ୍ସନ ହୁଅନ୍ତା।
ନାଇଁ, ଆପଣମାନେ ତ ଅନେକ ଥର ଟିଭି ଡିବେଟ୍ରେ ଆସି କୁହନ୍ତି ଯେ ତ୍ୱରିତ ଦଣ୍ଡବିଧାନର ବ୍ୟବସ୍ଥା ହେବା ଦରକାର।
ତ୍ୱରିତ ଦଣ୍ଡବିଧାନ ସିଷ୍ଟମ ଥିଲେ ମଧ୍ୟ କୌଣସି ଜଜ୍ ମାନେ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ସାହସ କରୁନାହାନ୍ତି।
ନାଇଁ, ଓକେ,
ସେ ପାଇଁ ସାହସୀ ପୁଲିସ, ଅଭିଜ୍ଞ ପୁଲିସ, ଦକ୍ଷ ପୁଲିସ ଥିଲେ ଏ ଯୋଉଟା ଆମର ଆଲୋଚନା ହଉଥିଲା, ସବୁଗୁଡ଼ିକ ଜିନିଷ ଯଦି ଦକ୍ଷତା ଥିବା ଲୋକ ଏବଂ ବିଚାରପତିଙ୍କର ଯଦି ନିଷ୍ଠା ଏବଂ କାମ କରିବାର ଆଗ୍ରହ ବହୁତ ଜାଗାରେ ବହୁତ ପୋଷ୍ଟ ଖାଲି।
ଆପଣ ଜଣେ ଆଇନଜୀବୀ, ଆପଣଙ୍କର ବିଚାରପତିଙ୍କ ପ୍ରତି ଭରସା ନାହିଁ?
ବିଚାରପତିଙ୍କ ଭରସା ଅଛି, ତାଙ୍କ ପାଖରେ ନେଇକି ତଥ୍ୟ ନେଇକି ପହଞ୍ଚେଇବା ଦରକାର। ତଥ୍ୟ ଗୁଡ଼ିକ ଠିକ ସମୟରେ ଠିକ ଭାବରେ ଯଦି ଉପଯୁକ୍ତ ଭାବରେ ତାକୁ ସେଠି ଉପସ୍ଥାପିତ କରାଯିବ, ସେ ବାଧ୍ୟ ହେବେ ଜଜମେଣ୍ଟ ଦେଇକି କନଭିକ୍ସନ କରିବା।
ଦୋଷ ଦଉଛନ୍ତି, ଆପଣଙ୍କ ଭଳିଆ ପ୍ରବୀଣ ଯେଉଁମାନେ ଆଇନଜୀବୀ ଅଛନ୍ତି, ସେମାନେ ହିଁ ବିଳମ୍ବ କରୁଛନ୍ତି।
ହବ, ଟାଇମ ଶୁଣନ୍ତୁ।
କାରଣ ଆପଣ ଆପଣଙ୍କୁ ବଦଳାକୁ ବଞ୍ଚେଇବା ପାଇଁ
ଟାଇମ ଶୁଣନ୍ତୁ, ଯୋଉ ସମୟ ଗଡେଇଲା, ସମୟ ଗଡେଇଲେ ଯୋଉ ଜଜ୍ ମାନେ ଅଛନ୍ତି, ଆମେ ଦେଖିଛୁ, ତାଙ୍କୁ ଯଦି ଟାଇମ ପିଟିସନ ଦେଲେ ସେ କହନ୍ତି, "Time petition is allowed, put up at 2 PM."
Okay, ତ ମୋତେ ବୁଝେଇ ଦିଅନ୍ତୁ, ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି, ବିଭିନ୍ନ ସଂଗଠନ ସହିତ ମଧ୍ୟ ଆପଣ ଜଡ଼ିତ, ଯେ ଇଏ ଯେଉଁ କ୍ରମାଗତ ଭାବରେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ିବା, କଟକରେ କ୍ରାଇମ୍ ବଢ଼ିବା, ଭୁବନେଶ୍ୱରରେ 43, କଟକରେ 29ଟି ହତ୍ୟା ମାମଲା ରୁଜୁ ହେଉଛି 2018ରେ, ଏ ସ୍ଥିତି ମାନେ ବର୍ତ୍ତମାନ ଯାହା ପୂର୍ବ ବର୍ଷ ତୁଳନାରେ 7% ଅଧିକ ବୋଲି କୁହାଯାଉଛି, ଏହାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ପ୍ରମୁଖ କାରଣ ହେଉଛି ପଲିଟିକାଲ ଲୋକ ମାନେ ରହିଲେ ଏଇଠି, ଯୋଉଟା କି ଇଣ୍ଟରଫେରାନ୍ସ ତାଙ୍କର ରହିଲା ସଦାବେଳେ।
ଏବଂ ପୋଲିସ ଚାପଗ୍ରସ୍ତ।
ପୋଲିସ ତାଙ୍କ ଦୟାରେ, ପୋଲିସ ତାଙ୍କ ଦୟାରେ ଏଠି ଚାକିରି କରୁଛନ୍ତି, ତାଙ୍କ ଚାପରେ ରହିଲେ।
ନା, ଦୟାର ପାତ୍ର କ'ଣ ପୋଲିସ?
ଦୁଇରେ ହଁ, ପୋଲିସ କି ଆପଏଣ୍ଟମେଣ୍ଟ କରିବା ପାଇଁ କିଏ ଏମଏଲଏ ଯୋଉଟା କହୁଛନ୍ତି, ତାକୁ ଏଠିକି ପଠା, ସେମାନେ ଯୋଉ ସରକାର ପଠଉଛନ୍ତି ସେଠିକି ଗଲା।
ଆପଣ ଏ କଥା କାହିଁ କହୁଛନ୍ତି?
ଇଏ ଗୋଟେ। ତାପରେ ବଡ ବଡ
ଆଉ ଏବଂ ଯୋଉଠି ପଲିଟିକାଲ ଇନଭଲଭମେଣ୍ଟ, ସେଠି ପୋଲିସ ଟିକେ ଇନଆକ୍ଟିଭ ହେଇଯାଉଛି।
ନିଶ୍ଚିତ। ଆଚ୍ଛା, ମାଫିଆ ଶୁଣନ୍ତୁ, ଆଉ ଗୋଟେ କଥା କହିଦଉଛି, ଟିକେ କହିଦଉଛି।
ତ ସୂର୍ଯ୍ୟମଣି ତ୍ରିପାଠୀ।
ମଧୁମାଧବ ଜେନାଙ୍କ ପରି ଜଣେ ଦାୟିତ୍ୱ ସମ୍ପନ୍ନ ଓକିଲ କହୁଛନ୍ତି ଏମଏଲଏ ଯୋଉଠି କହୁଛି ସେଇ ଅନୁସାରେ ପୋଷ୍ଟିଂ ହୁଏ।
ମାଫିଆ
ମୋର ଏଥିରେ କିଛି ଉତ୍ତର ଦବାର ନାହିଁ, କାରଣ ଏଗୁଡାକ ଆଦୌ ହୁଏ ନା, ଏମିତି ହୁଏ ନା।
ମାଫିଆ ଲୋକ-
ଏଇଟା ପୁରା ମିଛ।
କାରଣ ମୁଁ ଯୋଉ 35 ବର୍ଷ 38 ଶୁଣନ୍ତୁ ଟିକେ, ମୁଁ ଯୋଉ ମତେ ଯୋଉ ପ୍ରଶ୍ନ ପଚାରିଲେ ମତେ ଟିକେ ଉତ୍ତର ଦେବାକୁ ଦିଅନ୍ତୁ।
ମତେ ଖାଲି ବିଲକୁଲ।
ମୁଁ ଯୋଉ 35 ବର୍ଷ 38 ବର୍ଷ ଯୋଉଠି ଚାକିରି କଲି, ମୁଁ କୋଉଠି କୋଉ ଏମଏଲଏ କୁ କହିକିରି ଅମକ ଜାଗାରେ ମୋତେ ଟିକେ ପୋଷ୍ଟିଂ କରେଇ ଦିଅନ୍ତୁ, ମୁଁ ଯାଇନି। ତେଣୁ ସେ ଏଇସବୁ କଥା ଏକୁ ଏକ ପ୍ରକାରର ଗୁଲିଗପ କୁହାଯାଇପାରେ, ଏକ ପ୍ରକାର କୋଉଠି କେମିତି କାଁ ଭାଁ ଶତକଡ଼ା 2% 5% ହଉଥିବ କି ନାହିଁ ସନ୍ଦେହ। ତେଣୁ ପୁଲିସ
ଯେ ଭୁବନେଶ୍ୱର ଏବଂ କଟକରେ କ୍ରାଇମ୍ ସଂଖ୍ୟା କାହିଁ ବଢୁଛି, ଅପରାଧ କାହିଁ ବଢୁଛି?
କଟକ ଭୁବନେଶ୍ୱର ଦୁଇଟି
ଟ୍ୱିନ୍ ସିଟି, କମିଶନରେଟ୍ ପୋଲିସର ବ୍ୟବସ୍ଥା।
ଦୁଇଟି ସହର, ଏଇସବୁ ଜାଗାରେ ମଝିରେ ମଝିରେ କ୍ରାଇମ୍ ବଢ଼େ, ମଝିରେ ମଝିରେ କମେ। ତାର ଏକମାତ୍ର କାରଣ ହେଉଛି ଏଇଠି ସବୁ ଯେତେବେଳେ ଆଣ୍ଟି ସୋସିଆଲ ମାନେ କ୍ରାଇମ୍ କରନ୍ତି, ଏଠି ଫ୍ଲୋଟିଂ କ୍ରିମିନାଲ ବାହାରୁ ଆସିକିରି କ୍ରାଇମ୍ କରନ୍ତି।
କାହାର ବିଫଳତା?
ଆଜ୍ଞା?
ଇଏ କାହାର ବିଫଳତା ବୋଲି
ଏଠି ଇନ୍ ଏ we ପୁଲିସର ବିଫଳତା। ତାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯେତେ ଯୋଉଠି କ୍ରାଇମ୍ ହବ, ଯଦିଓ ମୋ ପକେଟରେ ଥିବା ଟେଲିଫୋନଟି ମୋର, ୟାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମୋର, ସେପରି ଏଟା ଚୋରି ହେଇଗଲେ ପୁଲିସ ତଦନ୍ତ କରିବ, ପୁଲିସର ବି ଦାୟିତ୍ୱ ଅଛି। ତେଣୁ ସେଥିପାଇଁ ମୁଁ ଅସ୍ୱୀକାର କରୁନି ପୁଲିସର କିଛି ଦାୟିତ୍ୱ ନାହିଁ ବୋଲି, ମୁଁ ବିଲକୁଲ ଅସ୍ୱୀକାର କରୁନି। କିନ୍ତୁ ତା ସହିତ ଜନସାଧାରଣଙ୍କର ବି କିଛି ଦାୟିତ୍ୱ ଅଛି, ଆଇନ ଅଦାଲତର ବି କିଛି ଦାୟିତ୍ୱ ଅଛି, ଓକିଲ ବାହାଦୁର ମାନଙ୍କର ବି କିଛି ଦାୟିତ୍ୱ ଅଛି।
ପ୍ରତାପ ରଥ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ଆଇନରେ ସମସ୍ୟାର ସମାଧାନ ନା ମାନସିକତାରେ ପରିବର୍ତ୍ତନ ଜରୁରୀ?
ମାନସିକତାର ପରିବର୍ତ୍ତନ ଦରକାର। ଆଉ ପରିବର୍ତ୍ତନଟା ଏମିତି କହିଦେଲେ ହବନି। ବହି ମାନଙ୍କରେ ଯୋଉ କଥା ଲେଖା ହେଇଛି, ଆପଣଙ୍କୁ ଇଏରେ କଭରେଜରେ ନେଇଥିବେ ବୋଧହୁଏ, ପ୍ରତ୍ୟେକ ପାଠ ବହି, ଓଡ଼ିଆ ମିଡ଼ିୟମର ପାଠ ବହିରେ ସମ୍ବିଧାନର ମୁଖବନ୍ଧ ଏବଂ ଯୋଉ ନାଗରିକର ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ମଣିଷ ପ୍ରତି ବ୍ୟବହାର କରିବା, ସେସବୁ ଲେଖା ହେଇଛି। କିନ୍ତୁ ସେଇଟା ପିଲାଙ୍କ ପାଖକୁ ଯାଗୁନି। ଆଜି ଆମେ ବନ୍ଦ କରିପାରିବୁନି, କିନ୍ତୁ ଯଦି ଆମେ ପରିଶ୍ରମ କରିବୁ, ଯେମିତି ଆମେ କେହି ନିଜ ଫଳ ଗଛର ଲଗେଇଥିବା ଫଳ ଖାଉନୁ, କିନ୍ତୁ ଅନ୍ୟମାନେ ଲଗେଇଛନ୍ତି, ଆମେ ତା ଫଳ ପାଉଛୁ, ସେମିତି ଆମକୁ ଭବିଷ୍ୟତ ପାଇଁ କାମ କରିବାକୁ ପଡ଼ିବ।
ସମୟ ଲାଗିବ। ତ ଏ କ୍ରମାଗତ ଭାବରେ ଅପରାଧ କମିବା ପରିବର୍ତ୍ତେ ବଢ଼ିବା ଲାଗିଛି। ଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ପରିସ୍ଥିତି ମଧ୍ୟ ସୃଷ୍ଟି କରିବ ଏବଂ ପୋଲିସ କିଭଳି ଭାବରେ ସମସ୍ୟାର ସମାଧାନ କରୁଛି, ଆଇନ ବ୍ୟବସ୍ଥାକୁ ଆହୁରି କଠୋର ହେବାକୁ ବୋଧହୁଏ ଦରକାର ହେଉଛି, କାରଣ ତା ଫଳରେ କି ବୋଧହୁଏ ଅପରାଧୀଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚାର ବା ଭୟ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ପ୍ରତାପ ରଥ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।